ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ନେଇ ବଡ଼ ଖବର। ଯାତ୍ରା ମାଲିକ ବୈଠକକୁ ଗଲେ ସଞ୍ଜୟ ଭୋଳ। ଅପେରା ମାଷ୍ଟର ଆସୋସିଏସନର ଅଭିଯୋଗ ପରେ ହାଜର ହେବାକୁ କହିଥିଲେ ମାଲିକ ସଂଘ। ଅଭିଯୋଗକୁ ନେଇ ଆଜି ବସିଛି ଯାତ୍ରା ମାଲିକ ସଂଘର ବୈଠକ। ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି ବୋଲି କହିଥିଲେ ସଞ୍ଜୟ ଭୋଳ। ସଞ୍ଜୟ ଭୋଳ ନ୍ୟୁଜ୍ 18 ଓଡ଼ିଆର ଏକ ପଡକାଷ୍ଟରେ ସେ କଥା କହିଥିଲେ କି ଅପେରାର ଯେଉଁ ଲେଖାଯାଉଛି ଏବଂ ତାକୁ ଛି ଛି ବୋଲି ମଧ୍ୟ କହିଥିଲେ। ତ ସେଇ ଯେଉଁ ଅପେରା ମାଷ୍ଟର ବା ଯେଉଁ ଲେଖକମାନଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ, ତାକୁ ନେଇକି ପ୍ରତିକ୍ରିୟା ରଖିଥିଲେ ମାଷ୍ଟରମାନେ। ଲେଖାର ମାନ ଆଉ ନାହିଁ ପୂର୍ବ ଭଳି, ଭଲ ନାଟକ ଲେଖା ହେଉନାହିଁ କହିଥିଲେ ସଞ୍ଜୟ ଭୋଳ, ଯାହାକୁ ନେଇ ଅପେରା ମାଷ୍ଟର ଆସୋସିଏସନ ଖପା ହୋଇଥିଲା। ସଞ୍ଜୟକୁ ନେଇ ଆଜୀବନ ବାଛନ୍ଦ ମଧ୍ୟ କରିଥିଲା ଅପେରା ମାଷ୍ଟର ଆସୋସିଏସନ। ଏବଂ ତାପରେ ଆଜି ବୈଠକକୁ ଯାଇଛନ୍ତି ସଞ୍ଜୟ ଭୋଳ ଏବଂ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ନେଇ ବଡ଼ ଖବର। ଅପେରା ମାଷ୍ଟର ଆସୋସିଏସନ ଅଭିଯୋଗ ପରେ ହାଜର ହେବାକୁ କହିଥିଲେ ମାଲିକ ସଂଘ। ଅଭିଯୋଗକୁ ନେଇ ଆଜି ବସିଛି ଯାତ୍ରା ମାଲିକ ସଂଘର ବୈଠକ ଏବଂ ସେ ଜାଗାରେ ସଞ୍ଜୟ ଭୋଳ ଉପସ୍ଥିତ ଅଛନ୍ତି। ସେ ଯେଉଁଭଳି ଭାବରେ ଯାତ୍ରା ମାଷ୍ଟରଙ୍କୁ ନେଇକି ବା ଯେଉଁ ଲେଖକମାନଙ୍କୁ ନେଇକି ଯେଉଁ ଅଭିଯୋଗ ଆଣିଥିଲେ କି ପୂର୍ବ ଭଳି ଏବେ ଆଉ ଭଲ ଲେଖା ଯାଉନାହିଁ, ଲେଖାର ମାନ ଆଉ ପୂର୍ବ ଭଳି ନାହିଁ ଏବଂ କପି ହେଉଛି, ସେ ତା ଉପରେ ଅପେରା ମାଷ୍ଟର ଆସୋସିଏସନ ଖପା ହୋଇଥିଲା ଏବଂ ସଞ୍ଜୟଙ୍କୁ ଆଜୀବନ ବାଛନ୍ଦ ମଧ୍ୟ କରିଥିଲା ଅପେରା ମାଷ୍ଟର ଆସୋସିଏସନ। ତ ଏବେ ଦେଖିବା ପାଇଁ ବାକି ରହିବ କି ବୈଠକରେ କ'ଣ ନିଷ୍ପତ୍ତି ହେଉଛି, ସଞ୍ଜୟ ଭୋଳ ଭୁଲ ମାଗୁଛନ୍ତି ନା ନାହିଁ ଏବଂ ତାକୁ ଆକ୍ସେପ୍ଟ କରୁଛନ୍ତି ନା ନାହିଁ ଅପେରା ମାଷ୍ଟର ଆସୋସିଏସନ। କାରଣ ସେ ଯେଉଁ ବଡ଼ ଆରୋପ ଲଗେଇଥିଲେ କି ଲେଖାର ମାନ ଆଉ ନାହିଁ, ଭଲ ନାଟକ ବି ଲେଖାଯାଉ ନାହିଁ, କିନ୍ତୁ ତାପରେ ସେ ଯେଉଁ ବୈଠକ ବସିଛି ସେ ବୈଠକରେ ସଞ୍ଜୟ ଭୋଳ ସାମିଲ ହୋଇଛନ୍ତି। ତ ଯାତ୍ରା ଖଳନାୟକ ଯାହାକୁ ଆମେ କହିବା ସବୁ ଲୋକ ଜାଣିଛନ୍ତି, ସଞ୍ଜୟ ଭୋଳଙ୍କୁ ନେଇ ବଡ଼ ଖବର। ଯାତ୍ରା ମାଲିକ ବୈଠକକୁ ଯାଇଛନ୍ତି ସଞ୍ଜୟ ଭୋଳ ଏବଂ ଅପେରା ମାଷ୍ଟର ଆସୋସିଏସନ ଅଭିଯୋଗ ପରେ ହାଜର ହେବାକୁ କହିଥିଲେ ମାଲିକ ସଂଘ ଏବଂ ସେ ହାଜର ହୋଇଛନ୍ତି। ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି, ଛି ଛି ସେଇ ଷ୍ଟୋରିକୁ ବୋଲି ସେ କହିଥିଲେ। ନ୍ୟୁଜ୍ 18 ଓଡ଼ିଆର ଯେଉଁ ପଡ଼କାଷ୍ଟ ହେଇଥିଲା ସେ ପଡ଼କାଷ୍ଟ ତାଙ୍କ ପାଇଁ ଭାରି ପଡ଼ିଛି ଏବଂ ସେ ଖୋଲା କଥା ମନର କଥା କହିଛନ୍ତି, କିନ୍ତୁ ସେ ଜାଗାରେ ଅପେରା ମାଷ୍ଟର ଆସୋସିଏସନ ଖପା ହୋଇଛନ୍ତି ତାଙ୍କ କଥାକୁ ନେଇକି। କିନ୍ତୁ ଯେତେବେଳେ ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଦର୍ଶକ ବନ୍ଧୁ କି ଯଦି ସେ ନାଟକ ଠିକ୍ ଲେଖାଯାଉନାହିଁ ଆପଣ କାହିଁକି କାମ କରୁଛନ୍ତି, ତ ସେ କହିଥିଲେ ପେଟ ପାଟଣାର କଥା ତେଣୁ ମୁଁ କାମ କରୁଛି। କିନ୍ତୁ ଯେଉଁ ସେ ଅପେରା ମାଷ୍ଟର ଆସୋସିଏସନ ବିରୁଦ୍ଧରେ କହିଥିଲେ ସେଥିରେ ଅପେରା ମାଷ୍ଟର ମାନେ ଖପା ହୋଇଛନ୍ତି ଏବଂ ତାଙ୍କୁ ଆଜୀବନ ବାଛନ୍ଦ ମଧ୍ୟ କରିଥିଲା ଅପେରା ମାଷ୍ଟର ଆସୋସିଏସନ। ତାପରେ ଆଜି ଯେତେବେଳେ ମାଲିକ ସଂଘ ତାଙ୍କୁ ଡକରା କରିଥିଲେ, ଏବେ ସେ ଉପସ୍ଥିତ ଅଛନ୍ତି ସେ ବୈଠକରେ। ଏବେ ଦେଖିବା ପାଇଁ ବାକି ରହିବ କ'ଣ ଆକ୍ସନ ନିଆଯାଉଛି ତାଙ୍କ ବିରୁଦ୍ଧରେ ନା ତାଙ୍କୁ କ୍ଷମା ଦିଆଯାଉଛି। ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ନେଇ ବଡ଼ ଖବର। ଯାତ୍ରା ମାଲିକ ବୈଠକକୁ ଯାଇଛନ୍ତି ସଞ୍ଜୟ ଭୋଳ। ଆପଣ ଯେଉଁଭଳି ଭାବରେ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ନେଇ ସେ ବଡ଼ ଖବର। ଯାତ୍ରା ମାଲିକ ବୈଠକକୁ ଗଲେ ସଞ୍ଜୟ ଭୋଳ ଏବଂ ସେ ନ୍ୟୁଜ୍ 18 ଓଡ଼ିଆର ଏକ ପଡକାଷ୍ଟରେ ସେ ତାଙ୍କର ମନର କଥା କହିଥିଲେ, କିନ୍ତୁ ସେ କଥା ତାଙ୍କୁ ଟିକେ ଭାରି ପଡ଼ିଯାଇଛି। ଅପେରା ମାଷ୍ଟର ଆସୋସିଏସନ ଅଭିଯୋଗ ପରେ ହାଜର ହେବାକୁ କହିଥିଲେ ମାଲିକ ସଂଘ ଏବଂ ସେ ହାଜର ହୋଇଛନ୍ତି। ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି ବୋଲି କହିଥିଲେ ସଞ୍ଜୟ ଭୋଳ। ଲେଖାର ମାନ ଆଉ ପୂର୍ବ ପରି ନାହିଁ, ଭଲ ନାଟକ ଲେଖା ହେଉନି ବୋଲି କହିଥିଲେ ସଞ୍ଜୟ ଭୋଳ। ଏବଂ ଏହା କହିବା ପରେ ଅପେରା ମାଷ୍ଟର ଆସୋସିଏସନ ଖପା ହୋଇଯାଇଥିଲେ ସଞ୍ଜୟଙ୍କ ଉପରେ ଏବଂ ତାପରେ ବଡ଼ ଆକ୍ସନ ନେଇଥିଲା ଅପେରା ମାଷ୍ଟର ଆସୋସିଏସନ ଏବଂ ସେମାନେ ବାଛନ୍ଦ ମଧ୍ୟ କରିଥିଲେ। ଏତିକି କହିଥିଲେ କି ଯେଉଁ ଅପେରାରେ ସଞ୍ଜୟ ଭୋଳ କାମ କରିବେ ସେ ଜାଗାରେ ସେମାନେ ଷ୍ଟୋରି ଲେଖିବେ ନାହିଁ। ତାପରେ ଏଇ ଯେଉଁ ଆକ୍ସନ ଏବଂ ସେ ପହଞ୍ଚିଛନ୍ତି ସେ ବୈଠକରେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସୁମନ୍ତ ସୁନ୍ଦର ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ରହିଛି ପୁରା ଅପଡେଟ୍?
ନାହିଁ।
ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର। ସଞ୍ଜୟ ଭୋଳ ସେ ବୈଠକରେ ପହଞ୍ଚିଛନ୍ତି ଯେଉଁ ଜାଗାରେ ଯାତ୍ରା ମାଲିକ ସଂଘ ବସିଛନ୍ତି ଏବଂ ସେ ଅଭିଯୋଗ ଯେଉଁ ଆସିଛି ତାଙ୍କ ବିରୁଦ୍ଧରେ ସେଇ ବୈଠକରେ ସେ ପହଞ୍ଚିଛନ୍ତି। ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି ବୋଲି କହିଥିଲେ ସଞ୍ଜୟ ଏବଂ ସଞ୍ଜୟଙ୍କ ବିରୁଦ୍ଧରେ ଯେଉଁ ବଡ଼ ଆରୋପ ଲଗାଯାଇଥିଲା, ସଞ୍ଜୟଙ୍କୁ ଖପା ହୋଇଥିଲେ ଯେଉଁ ମାଷ୍ଟର ଆସୋସିଏସନ, ତାପରେ ସେ ବୈଠକ ଡକାଯାଇଛି। ଯାତ୍ରା ଖଳନାୟକ ଯାହାକୁ ଆମେ କହିବା କି ଯାତ୍ରା ଜଗତ ବା ଜଲିଉଡର ସେ ଆଗଧାଡ଼ିର ଜଣେ ଖଳନାୟକ ସଞ୍ଜୟ ଭୋଳ ଏବଂ ତାଙ୍କୁ ନେଇ ବଡ଼ ଖବର। ଯାତ୍ରା ମାଲିକ ବୈଠକକୁ ଗଲେ ସଞ୍ଜୟ ଭୋଳ। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଅପେରା ମାଷ୍ଟର ଆସୋସିଏସନ ଅଭିଯୋଗ ପରେ ହାଜର ହେବାକୁ କହିଥିଲେ ମାଲିକ ସଂଘ, କାରଣ ଅପେରା ମାଷ୍ଟର ଆସୋସିଏସନ ବାଛନ୍ଦ ଲଗାଇଥିଲା, ଆଜୀବନ ବାଛନ୍ଦ ସଞ୍ଜୟ ଭୋଳଙ୍କ ଉପରେ ଏବଂ କହିଥିଲା ଯଦି ସେ ଯେଉଁ ଅପେରାରେ କାମ କରିବେ ଆମେ ସେ ଜାଗାରେ ଷ୍ଟୋରି ବା କାମ କରିବୁ ନାହିଁ।
ତ ତାପରେ ମାଲିକ ସଂଘ ଡାକିଥିଲା ଏବଂ ଏବେ ସେ ବୈଠକରେ ସାମିଲ ହୋଇଛନ୍ତି ସଞ୍ଜୟ ଭୋଳ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ରହିଛି ପୁରା ଅପଡେଟ୍?
ଯେ ସବୁଠୁ ବଡ଼ କଥା ହେଉଛି କି ସଞ୍ଜୟ ଭୋଳ ନିଜେ ଆସିଛନ୍ତି ମାଲିକ ସଂଘର ବୈଠକକୁ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଠି ଗୋଟେ ବୈଠକ ଚାଲିଛି। କିନ୍ତୁ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ଯେ ସଞ୍ଜୟ ଭୋଳ ଗୋଟିଏ କଥା କହିଥିଲେ ଯେ ଲେଖକମାନେ ଯେଉଁ ଲେଖା ଲେଖୁଛନ୍ତି ସେ ଲେଖକୀୟ ଶୈଳୀ ଲେଖାକୁ ନେଇକରି, ଅର୍ଥାତ୍ ଯେଉଁ ନାଟକ ଲେଖୁଛନ୍ତି ସେ ନାଟକର ମୌଳିକତାକୁ ନେଇକି ସେ ପ୍ରଶ୍ନ ଉଠାଇଥିଲେ ଯେ ନାଟକ ଠିକ୍ ଢଙ୍ଗରେ ଲେଖାଯାଉନାହିଁ ଏବଂ ନାଟକକୁ କପି କରାଯାଉଛି, ଲେଖକୀୟ ମାନ ମଧ୍ୟ ରହୁନାହିଁ ଆଉ। ତେଣୁ ଯାହାକୁ ନେଇକି ମଧ୍ୟ ଲେଖକମାନେ ସଞ୍ଜୟଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯେଉଁମାନେ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ଏବଂ ଯେଉଁମାନେ ନାଟ୍ୟକାର ଅଛନ୍ତି ଏବଂ ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଯାତ୍ରା ଜଗତ ପାଇଁ, ତେଣୁ ସଙ୍ଗୀତକାର ଅଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ଷିଥିଲେ ଯେ ଏଇସବୁ ଯେଉଁ ଛି ଛି ସଞ୍ଜୟ କହିଛନ୍ତି ଏବଂ ଆଉ ଭଲ ଲେଖାଯାଉନି ବୋଲି ଯେଉଁ କହିଛନ୍ତି, ତେଣୁ ତାକୁ ନେଇକରି ଲେଖକମାନେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ କି ଯେ ସଞ୍ଜୟ ଭୋଳ ଠିକ୍ କରିନାହାନ୍ତି ଏବଂ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମାନେ ଆଇନ ସମ୍ମତ ନୁହେଁ। ଏବଂ ବଡ଼ କଥା ହେଉଛି କି ଯେ ଏଥିରେ ଗୋଟିଏ ଅସୁବିଧା ହେଉଛି ଯେ ଯେଉଁମାନେ ଅଛନ୍ତି ଓମାର ସଦସ୍ୟମାନେ, ଲେଖକ ମାଷ୍ଟର ଆସୋସିଏସନ ସଦସ୍ୟମାନେ,
ମୁଁ ସେଇ କଥା ସୁମନ୍ତ ପଚାରୁଛି କି ସେ ପଡକାଷ୍ଟଟି ମଧ୍ୟ ସଞ୍ଜୟ ଭୋଳଙ୍କ ସହିତ ଆପଣ ହିଁ କରିଥିଲେ, କିନ୍ତୁ ସେ ମନର କଥା ଯେତେବେଳେ ଖୋଲିକି କହିଲେ ତାଙ୍କ ଭାରି ପଡ଼ିଛି। ଏବଂ ଆପଣ ଏବେ ଯେଉଁଭଳି ଭାବରେ କହୁଥିଲେ କି ଅପେରା ମାଷ୍ଟର ଆସୋସିଏସନ ମଧ୍ୟ ପୂର୍ବରୁ କହିଥିଲା କି ସଞ୍ଜୟ ଭୋଳ ଆଗରୁ ମଧ୍ୟ ଅନେକ ଭୁଲ କରିଛନ୍ତି ଏବଂ ତାପରେ ଏବେ ଆଉ ଗୋଟେ ଭୁଲ କରିଛନ୍ତି, ତ ଏବେ ତାଙ୍କୁ କ୍ଷମା ଦେବେ କି?
ଏବେ କଥା ହେଉଛି ଯେତେବେଳେ ଆଲୋଚନା ଚାଲିଛି ଏବଂ ସଞ୍ଜୟ ଭୋଳ ମିଟିଂରେ ପହଞ୍ଚିଛନ୍ତି ଏବଂ କାହିଁକି ଏଭଳି କହିଲେ, କ'ଣ ପାଇଁ କହିଲେ, କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା ଏବଂ ବିଶେଷ କରିକି ନ୍ୟୁଜ୍ 18 ପୋଡକାଷ୍ଟରେ ଏଭଳି କହିବାର ଉଦ୍ଦେଶ୍ୟ କ'ଣ, ସେ ସଂକ୍ରାନ୍ତରେ ତାକୁ ପ୍ରଶ୍ନ କରାଯାଉଛି। ତେଣୁ ସେ ପ୍ରଶ୍ନର ସେ ଉତ୍ତର ଏଯାଏଁ ରଖିନାହାନ୍ତି, ଆଉ କିଛି ସମୟ ପରେ ସେ ଉତ୍ତର ରଖିବେ। କିଭଳି ଉତ୍ତର ସେ ରଖୁଛନ୍ତି ଏବଂ ଇଏ ବୈଠକ ହେଉଛି ମାଲିକମାନଙ୍କର ବୈଠକ, ଏଥିରେ ଅପେରା ମାଷ୍ଟର ଆସୋସିଏସନ ଏଥିରେ ସାମିଲ ହୋଇନାହିଁ, ତେଣୁ ଓମା ଏଥିରେ ସାମିଲ ହେବ କି ଏବଂ କି ଓମାକୁ ବ୍ୟକ୍ତିଗତ ଭାବରେ ଯାଇକି ସଞ୍ଜୟ ଭୋଳ ଭୁଲ ମାଗିବେ କି, ତେଣୁ ଏ ନେଇକି ମଧ୍ୟ ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି।
ନିଶ୍ଚିତ ଭାବରେ, ଏବଂ ଆଗରୁ ମଧ୍ୟ ସେ ବହୁତ ଭୁଲ କରିଛନ୍ତି, ଏବେ ଯେଉଁ ଅଭିଯୋଗଟି ଲଗେଇଛନ୍ତି ଏବଂ ଯେମିତି ତାଙ୍କୁ ଆଜୀବନ ବାଛନ୍ଦ କଥା କୁହାଯାଇଥିଲା ସୁମନ୍ତ, ଆମେ ଯଦି କହିବା କି ଯେଉଁ ଜାଗାରେ ସଞ୍ଜୟ ଭୋଳ କାମ କରିବେ ସେ ଜାଗାରେ ଏମାନେ ଷ୍ଟୋରି ଲେଖିବେ ନାହିଁ, ତ ସେ ବଡ଼ ଅଭିଯୋଗ ଗୋଟେ ଆସିଥିଲା ସୁମନ୍ତ।
ଯଦି ଆମେ କହିପାରିବା ସଞ୍ଜୟ ଭୋଳ କେବଳ ନୁହନ୍ତି, ନରୀ ପଣ୍ଡାକୁ ବୟକଟ କରାଯାଇଛି, ପ୍ରତାପଙ୍କୁ ବୟକଟ କରାଯାଇଥିଲା, ବୈଠକ ହଟିଛି ଏବଂ ସେପଟେ ନମିତାଙ୍କୁ ସୋକଜ କରାଯାଇଥିଲା। ଦୟାନିଧି ମଧ୍ୟ କମେଡ଼ିଆନ ମାନଙ୍କର ଭୂମିକାକୁ ନେଇକରି ଲେଖକମାନେ ଯେଉଁ ଲେଖା ଲେଖୁଛନ୍ତି ତାହା ମଧ୍ୟ ଉତ୍କୃଷ୍ଟ ଧରଣର ନୁହେଁ ଏବଂ ତାକୁ ସ୍କୁଇଜ୍ କରାଯାଉଛି, ସେ କଥା ମଧ୍ୟ କହିଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ସୁମନ୍ତ କି ଯାତ୍ରାରେ ଯେଉଁ ମହାଡ୍ରାମା ଚାଲିଛି, ଗୋଟିଏ ପରେ ଗୋଟିଏ ଟପିକ୍ ଆସୁଛି ଏବଂ ସେଇ ଭିତରେ ସଞ୍ଜୟ ଭୋଳଙ୍କ ନାଁରେ ଯେଉଁ ଆଜୀବନ ବାଛନ୍ଦ ଲାଗିଥିଲା ତା ଉପରେ ଆଜି ବୈଠକ ବସିଛି, ସେଥିରେ ସେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।